ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ବାବାଙ୍କ ବୈଶାଖୀ ମେଳା ବା ହରିଶଙ୍କର ମହୋତ୍ସବ ଆସନ୍ତା 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଖପ୍ରାଖୋଲ ବ୍ଲକ ସମ୍ମିଳନୀ କକ୍ଷରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମେଳା ପାଇଁ ଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଳାକୁ କିପରି ଆକର୍ଷଣୀୟ ସହ ଜାକଜମକରେ କରାଯିବ, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ଓ ଦେବୋତ୍ତର କମିଟି ମଧ୍ୟରେ ବିଶେଷ ଆଲୋଚନା ହୋଇଥିଲା। ବୈଠକରେ ପାଟଣାଗଡ଼ ଉପଖଣ୍ଡ ଅଧିକାରୀମାନେ ସାମିଲ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ତୃତୀୟ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟର ଆମର ଆମେ ମିଟିଂଟା ସରିଥିଲା। ସେଥିରେ ସମସ୍ତ ଆମର ଯେତେ ଅଛନ୍ତି ମେମ୍ବର୍ସ ସମସ୍ତେ ଆସିଥିଲେ। ସବ୍ କମିଟି ମେମ୍ବର୍ସ ବି ଆଇଥିଲେ, ଦେବୋତ୍ତର କମିଟିର ମେମ୍ବର ସମସ୍ତେ ଆଇଥିଲେ, ଅଲ୍ ଅଫିସିଆଲ୍ସ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଆଇଥିଲେ। ତ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଆମେ ତାର ବିଗତ ମିଟିଂରେ ଯାହା ଆମେ ଡିସିଜନ୍ ନେଇଥିଲୁ, ତାର କେତେ ଦୂର କାର୍ଯ୍ୟ ପନ୍ଥା ସେମାନେ ଗ୍ରହଣ କରିଛନ୍ତି, ସେଟାର ସମୀକ୍ଷା ମୁଁ କରିଥିଲି। ଆଉ ଏବେ ପ୍ରଚାର ପ୍ରସାର ବହୁତ ଜୋରସୋର ସବୁ ତଥା ବଲାଙ୍ଗୀର ଟାଉନଠୁ ଆରମ୍ଭ କରିକି ପାଟଣାଗଡ଼ ସବ୍ ଡିଭିଜନ ତଥା ଜିଲ୍ଲାର ସବୁ ଜାଗାକୁ ଆମେ ପ୍ରଚାର ପ୍ରସାର ପାଇଁ ସମସ୍ତ ବ୍ୟାନର ପୋଷ୍ଟର ଆମେ ଦେଇସାରିଛୁ। ତ ବିଭିନ୍ନ ସଂଗଠନ ମାନେ ଏହା ମଧ୍ୟରେ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଯେଉଁଥିରେ କି ସେମାନେ ଫ୍ରିରେ ଥଣ୍ଡା ପାନୀୟ ଜଳ ବିତରଣ କରିବେ, ଦହି ପାଣି ଦେବେ ତଥା ସଫେଇ କାର୍ଯ୍ୟ ପାଇଁ ମଧ୍ୟ ବହୁତ ଏନ୍ଏସ୍ଏସ୍ର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ଆପ୍ଲିକେସନ୍ ଦେଇଥିଲେ, ଯେଉଁଥିରେ କି ସଫେଇ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ତାଙ୍କ ଦ୍ୱାରା। ଆଉ ଏହା ଆମର ପାଇଁ ବହୁତ ମାନେ ଗର୍ବର କଥା ଯେ ଏଇ 2025 ଇଏରେ ଆମର ଅନରେବୁଲ୍ ଗଭର୍ଣ୍ଣର ସାର୍ ବି ଆସିବାର ପ୍ରୋଗ୍ରାମ୍ ରହିଛି, ଯେଉଁଟା ଆହୁରି ଏଇଟାକୁ ବହୁତ ଆଉ ଲୋକଙ୍କୁ ଖୁସି ପ୍ରଦାନ କରୁଛି, ଯଥା ଆମ ପାଇଁ ଗର୍ବ ଆଉ ଗୌରବର କଥା। ଆଉ ଆମେ ପ୍ରସ୍ତୁତିଟା ବହୁତ ଭଲ ହିସାବରେ କରିଛୁ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ତ ଏଥର ବିଗତ ବର୍ଷ ଅପେକ୍ଷା ଅଧିକ ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା ରଖୁଛୁ। ତ ତାକୁ ଆମେ ଆଖିରେ ଦୃଷ୍ଟି ରଖି ତାଙ୍କ ସୁରକ୍ଷା କେମିତି ଠିକ୍ସେ ରହିବ, ସେମାନେ ଠିକ୍ଠାକ୍ ସେ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ତାଙ୍କର ଥଣ୍ଡା ପାନୀୟ ଜଳ କେମିତି ଠିକ୍ସେ ପାଇପାରିବେ, ସମସ୍ତେ ଅର୍ଗାନାଇଜ୍ଡ ୱେରେ ଯିବା ଆସିବା କରିପାରିବେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି ରଖିଛୁ। ତ ପୋଲିସ ପ୍ରଶାସନକୁ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ତାଙ୍କର କାର୍ଯ୍ୟ ତଥା ବିଭିନ୍ନ ଫାୟାର ଡିପାର୍ଟମେଣ୍ଟ ହେଲା କି ଆମର PWD, RD, ସବୁ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କର କାର୍ଯ୍ୟକଳାପଟାକୁ ଠିକ୍ସେ ରଖିବେ, ଯଦ୍ୱାରା କି ଆମ ସାଧାରଣ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିକି ଏଇ ଆମର ଯେଉଁ ଚତୁର୍ଦ୍ଦଶୀ ମେଳାଟାକୁ ବହୁତ ଖୁସିରେ ଆଉ ଗର୍ବର ସହିତ ଏଟାକୁ ସମ୍ପାଦନ କରିବେ ବୋଲି ମୋର ଆଶା।
ସାର୍, କେତେ ଦିନ ଧରି, କେତେ ଦିନ ପୁଣି?
ଏଇଟା ଆମର ମେ 8ରୁ ଆରମ୍ଭ ହେଇକି ମେ 12 ପର୍ଯ୍ୟନ୍ତ ଏଇଟା ରହିବ। 5 ଦିନ ପର୍ଯ୍ୟନ୍ତ ଆମର ଏଇ ଯାତ୍ରାଟା ଆମେ ଅନୁଷ୍ଠିତ କରୁଛୁ।
ଏହି ମେଳା ପାଇଁ ରାଜ୍ୟସ୍ତରୀୟ ରୂପ ଦେବା କାଣା?
ନିଶ୍ଚିତ ଭାବରେ, ଯେହେତୁ ରାଜ୍ୟର ଗଭର୍ଣ୍ଣର ସାର୍ ଆଉ ତଥା ବହୁତ ଡିଗ୍ନିଟାରିଜ୍, ଅନରେବୁଲ୍ ମିନିଷ୍ଟର୍ସ ମାନେ ଆସୁଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ହେବା ପାଇଁ ଆମେ କଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ଯେଉଁ ଟ୍ରୁପ୍ସ ମାନେ ପାଇଛୁ, ସେମାନେ ବିଭିନ୍ନ ମାନେ ଷ୍ଟେଟ୍ ଲେଭେଲର, ଯଥାକି ମୟୂରଭଞ୍ଜ, ବାଲେଶ୍ୱର, ବିଭିନ୍ନ ରାଜ୍ୟରୁ ସେମାନେ ଆସିକି ଏଠି ତାଙ୍କର ପର୍ଯ୍ୟବେଷଣ କରିବେ। ତଥା ଆମେ ଲୋକାଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଷ୍ଟେଜ୍ ପ୍ରଦାନ କରିଛୁ, ଯେଉଁମାନେ କି ତାଙ୍କର ଯେଉଁ ଅନ୍ତର୍ନିହିତ ଯେଉଁ କଲଚରାଲ ନଲେଜ ଅଛି, ସେଟାକୁ ମଧ୍ୟ ସେମାନେ ଷ୍ଟେଜରେ ସେମାନେ ପ୍ରତିପାଦନ କରିପାରିବେ। ତ ଆମେ ଏଇ ଷ୍ଟେଜରେ ସମସ୍ତଙ୍କୁ ଆମେ ଗୋଟେ ଭକ୍ତିଭାବ ସବୁ ଶ୍ରଦ୍ଧାଳୁଙ୍କୁ ଦେବା ସହିତ ଯାହାଙ୍କର କଲଚରାଲ ଟ୍ୟାଲେଣ୍ଟସ୍ ଅଛି, ସେଟାକୁ ମଧ୍ୟ ଆମେ ଏଇ ଜାଗାରେ ଆମେ ପ୍ରତିପାଦନ କରିବୁ।